ମସ୍ତି ମସ୍ତି।
मेरी आवाज सुनो।
मेरी आवाज सुनो।
ଦିଆଲି ସେ ତ ଦୀପାବଳି, ଦିଆଲି ସେ ତ ଦୀପାବଳି, ଆଲୋକର ପର୍ବ ଦୀପାବଳି, ଆଲୋକର ପର୍ବ ଦୀପାବଳି।
ଆଲୋକ ଓ ଆନନ୍ଦର ପର୍ବ ଦୀପାବଳିର ଶୁଭ ଅବସରରେ ଆମ ଚ୍ୟାନେଲ ସମସ୍ତ ଦର୍ଶକ ତଥା ଓଡ଼ିଶାର ପ୍ରତ୍ୟେକ ହିନ୍ଦୁ ଭାଇ ଭଉଣୀଙ୍କୁ ଆନ୍ତରିକ ଶୁଭେଚ୍ଛା, ଅଭିନନ୍ଦନ, ନମସ୍କାର। ବିକାଶର ଆଲୋକରେ ସମସ୍ତଙ୍କର ଜୀବନ ଉଦ୍ଭାସିତ ହଉ, ଏତିକି ମୋର ଆଜି ଦିନରେ ଭଗବାନଙ୍କ ନିକଟରେ ପ୍ରାର୍ଥନା।
ମହାକାର୍ତ୍ତିକର କୃଷ୍ଣ ପକ୍ଷ ଶେଷ ଶୁଭ ଅମାବାସ୍ୟା ଦିନ, ଆଲୋକର ପର୍ବ ଦୀପାବଳି ଆସି ହସି ଉଠେ ଜନମନ, ହସି ଉଠେ ଜନମନ। ବନବାସ ସାରି ପ୍ରଭୁ ରାମଚନ୍ଦ୍ର ଫେରିଥିଲେ ଏହି ଦିନ। ଅଯୋଧ୍ୟା ନିବାସୀ ଦୀପ ଜାଳି ତାଙ୍କୁ କରିଥିଲେ ସ୍ୱାଗତମ, କରିଥିଲେ ସ୍ୱାଗତମ। ଦିଆଲି ସେ ତ ଦୀପାବଳି, ଆଲୋକର ପର୍ବ ଦୀପାବଳି, ଆଲୋକର ପର୍ବ ଦୀପାବଳି। ଏଦିନେ ହୁଏ ମା କାଳୀଙ୍କର ପୂଜା, ଚତୁର୍ଦିଗେ ଝଲସେ ଆଲୋକର ସଜା, ଆଲୋକ ସଜା, ଆଲୋକର ସଜା, ଆଲୋକ ସଜା। ମାଙ୍କ ପାଦେ ଆମେ କରି ଜଣାଣ, ସଭିଏଁ ମାଗିବା ଜଗତ କଲ୍ୟାଣ, ଜଗତ କଲ୍ୟାଣ। ଆସ ଯେତେ ହିନ୍ଦୁ ଭଉଣୀ ଭାଇ, ବଡ଼ ବଡ଼ୁଆଙ୍କୁ ଯଥା ମାନ୍ୟ ଦେଇ ବାଢ଼ି ଦେବା ପିତୃ ପୁରୁଷେ ପିଣ୍ଡ, ବାଢ଼ି ଦେବା ପିତୃ ପୁରୁଷେ ପିଣ୍ଡ। ଆଉ କାଉଁରି କାଠି ଜାଳି କହିବା, ବଡ଼ ବଡ଼ୁଆ ହୋ, ବଡ଼ ବଡ଼ୁଆ ହୋ, ବଡ଼ ବଡ଼ୁଆ ହୋ, ବଡ଼ ବଡ଼ୁଆ ହୋ। ଅନ୍ଧାରେ ଆସିଛ ଆଲୁଏ ଯାଅ, ଅନ୍ଧାରେ ଆସିଛ ଆଲୁଏ ଯାଅ, ଗଙ୍ଗା ଯାଅ, ଗୟା ଯାଅ, 22 ପାହାଚେ ଗଡ଼ ଗଡ଼ଉଥାଅ, 22 ପାହାଚେ ଗଡ଼ ଗଡ଼ଉଥାଅ। ବଡ଼ ବଡ଼ୁଆ ହୋ, ବଡ଼ ବଡ଼ୁଆ ହୋ। ଶେଷେ ସଭିଙ୍କୁ ଗୋଟିଏ ନିବେଦନ, କାହିଁକି ଜାଳିବା ବାଣ, ଆଉ ବଢ଼ାଇବା ପ୍ରଦୂଷଣ, ଆଉ ବଢ଼ାଇବା ପ୍ରଦୂଷଣ। କେତେ ଶ୍ୱାସ ରୋଗୀ, କେତେ ହୃଦରୋଗୀ, ତା ପାଇଁ ପାଇବେ ଅଯଥା କଷ୍ଟ। ପରିବେଶ ଆମ କରିବା ନଷ୍ଟ, ପରିବେଶ ଆମ କରିବା ନଷ୍ଟ। ନ ଫୁଟିଲେ ବାଣ କାହାର ତ କିଛି ବିଶେଷ ଭାବେ ହେଉନି କ୍ଷତି। ଜଳିଗଲେ ବାଣ ବାୟୁ ପ୍ରଦୂଷଣ ଓଟାରି ଆଣୁଛି ମହାବିପତ୍ତି, ଓଟାରି ଆଣୁଛି ମହାବିପତ୍ତି। ପରମ୍ପରା ସଙ୍ଗେ ପରିବେଶ ବଞ୍ଚୁ, ସେ ପାଇଁ କାହାରି ନାହିଁ ଆପତ୍ତି। ଦିଲ୍ଲୀ ପ୍ରଦୂଷଣ ଭଳି ଆମ ରାଜ୍ୟେ ଚାହିଁବାନି ଆସୁ ମହାବିପତ୍ତି, ଚାହିଁବାନି ଆସୁ ମହାବିପତ୍ତି। କେଉଁଟା ମଙ୍ଗଳ କି ଅମଙ୍ଗଳ ଭାବିବାର ବେଳ ଆସିଛି ଆଜି। ଜାଳିବା ଦୀପାଳି ମାନି ସଂଯମତା, ଭବିଷ୍ୟତ ପିଢ଼ି ମଙ୍ଗଳ ହେଇଛି, ଭବିଷ୍ୟତ ପିଢ଼ି ମଙ୍ଗଳ ହେଇଛି। ପ୍ରଭୁଙ୍କ ପାଖରେ ଏତିକି ଗୁହାରି, ଅଧର୍ମର ହେଉ ନାଶ, ଧର୍ମର ଆଲୋକେ ଆଲୋକିତ ହେଉ ଆମ ଏ ଭାରତ ବର୍ଷ, ଆମ ଏ ଭାରତ ବର୍ଷ। ଦିଆଲି ସେ ତ ଦୀପାବଳି, ଦିଆଲି ସେ ତ ଦୀପାବଳି, ଆଲୋକର ପର୍ବ ଦୀପାବଳି, ଆଲୋକର ପର୍ବ ଦୀପାବଳି।
ଆସନ୍ତୁ ଜାଣିବା ଦୀପାବଳି ଉତ୍ସବ କାହିଁକି ପାଳନ କରାଯାଏ, ତାର ପୌରାଣିକ ତଥ୍ୟ।
ଦୀପମାନଙ୍କର ସମୂହ ବା ଧାଡ଼ିରେ ସଜ୍ଜିତ ଜ୍ୱଳନ୍ତ ଦୀପର ଆଲୋକମାଳାକୁ ଦୀପାବଳି କହନ୍ତି। କାର୍ତ୍ତିକ ମାସର ଅମାବାସ୍ୟା ଦିନ ଏହି ପର୍ବ ପାଳନ କରାଯାଏ। ଦୀପାବଳି ବା ଦିୱାଲି ଏକ ବିଶିଷ୍ଟ ହିନ୍ଦୁ ପର୍ବ ହୋଇଥିଲେ ମଧ୍ୟ ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ସମସ୍ତେ ଏହାକୁ ପାଳନ କରନ୍ତି। କାହିଁକି ପାଳନ କରାଯାଏ ଦୀପାବଳି, ଆସନ୍ତୁ ଜାଣିବା। ପବିତ୍ର ଦୀପାବଳି ପାଳନକୁ ନେଇ ଏକାଧିକ ପୁରାଣ ଓ ଲୋକକଥା ରହିଛି। କୁହାଯାଏ, ପ୍ରଜାବତ୍ସଳ ରାମଚନ୍ଦ୍ର 14 ବର୍ଷ ବନବାସ ପରେ ଉକ୍ତ ଦିନ ସୀତା ଓ ଲକ୍ଷ୍ମଣଙ୍କ ସହିତ ଅଯୋଧ୍ୟାକୁ ପ୍ରତ୍ୟାବର୍ତ୍ତନ କରିଥିଲେ। ଭକ୍ତ ଭରତଙ୍କ ସମେତ ପ୍ରଜାକୁଳ ଏହି ଦିନ ପ୍ରଦୀପ ଜାଳି ସେମାନଙ୍କୁ ଅଭ୍ୟର୍ଥନା ଜଣାଇଥିଲେ। ରାମଚନ୍ଦ୍ରଙ୍କର ଏହି ବାହୁଡ଼ା ଉତ୍ସବକୁ ମନେ ପକାଇବା ପାଇଁ ଦୀପାବଳି ଉତ୍ସବ ପାଳନ କରାଯାଏ। ପୁନଶ୍ଚ କୁହାଯାଏ, ଏହି ଦିନ ଭଗବାନ ବିଷ୍ଣୁ ଅତ୍ୟାଚାରୀ ତାରକାସୁରକୁ ବଦ୍ଧ କରି ବିଶ୍ୱକୁ ରକ୍ଷା କରିଥିଲେ। ତେଣୁ ଲୋକେ ଦୀପ ଜାଳି ଭଗବାନ ବିଷ୍ଣୁଙ୍କୁ ପୂଜା କରିଥିଲେ। ପୁନଶ୍ଚ କୁହାଯାଏ, ଏହି ଦିନ ମା ଲକ୍ଷ୍ମୀ ସମୁଦ୍ର ମନ୍ଥନରୁ ବାହାରି ଦେବତାମାନଙ୍କୁ ଅମୃତ ପରସିଥିଲେ। ଫଳରେ ମା ଲକ୍ଷ୍ମୀଙ୍କୁ ଦୀପ ଜାଳି ପୂଜା କରାଯାଏ। ପୁନଶ୍ଚ ପୁରାଣ କହେ, ମହାଦାନୀ ବଳି ଏତେ ମାତ୍ରାରେ ଦାନ କଲେ ଯେ ସ୍ୱର୍ଗର ଦେବତାମାନଙ୍କ ମଧ୍ୟରେ ଭାଳେଣି ପଡ଼ିଲା। କାରଣ ନିଜର ପୁଣ୍ୟ ଫଳରେ ସେ ସ୍ୱର୍ଗଲୋକର ଅଧିକାରୀ ହୋଇପାରନ୍ତି ବୋଲି ସମସ୍ତେ ଆଶଙ୍କା କଲେ। ଏଣୁ ଦେବତାଙ୍କ କଥା ରକ୍ଷା କରି ଶ୍ରୀ ବିଷ୍ଣୁ ବାମନ ଅବତାରରେ ବଳି ରାଜାଙ୍କ ନିକଟରେ ପହଞ୍ଚିଲେ ଏବଂ ବଳିକୁ ତିନି ପାଦ ଭୂମି ମାଗିଲେ। ଗୋଟିଏ ପାଦରେ ପୃଥିବୀ, ଦ୍ୱିତୀୟ ପାଦରେ ସ୍ୱର୍ଗ ଓ ତୃତୀୟ ପାଦରେ ବଳିଙ୍କୁ ପ୍ରଭୁ ପାତାଳକୁ ଚାପିନେଲେ। ତେବେ ବଳିଙ୍କ ବଦାନ୍ୟତାରେ ସନ୍ତୁଷ୍ଟ ହୋଇ ପ୍ରଭୁ ତାଙ୍କୁ ପାତାଳ ଲୋକର ରାଜା କଲେ। ବର୍ଷକରେ ଥରେ ମର୍ତ୍ତ୍ୟପୁରକୁ ଆସି ପ୍ରଭୁଙ୍କୁ ଦେଖିବା ପାଇଁ ବଳି ବର ମାଗିଲେ। ପ୍ରଭୁ ଏଥିରେ ସମ୍ମତି ଜଣାଇଲେ ଏବଂ କାର୍ତ୍ତିକ ଶୁକ୍ଳ ପ୍ରତିପଦା ଦିନ ମର୍ତ୍ତ୍ୟପୁରକୁ ଆସିବାକୁ ନିର୍ଦ୍ଦେଶ ଦେଲେ। ତେଣୁ ଏହି ଦିନକୁ ମର୍ତ୍ତ୍ୟବାସୀ ଆନନ୍ଦର ସହ ଦୀପରେ ଆଲୋକିତ କରନ୍ତି। ତାନ୍ତ୍ରିକ ଓ ଶାକ୍ତ ମତରେ ଓଡ଼ିଶାରେ କାର୍ତ୍ତିକ କୃଷ୍ଣ ତ୍ରୟୋଦଶୀ ମଧ୍ୟରାତ୍ରରୁ ମା କାଳୀଙ୍କର ପୂଜା କଲେ ମନସ୍କାମନା ସିଦ୍ଧ ହୁଏ। ତେଣୁ ମୃଣ୍ମୟୀ ମୂର୍ତ୍ତି ସହିତ ବିଭିନ୍ନ ଶକ୍ତିପୀଠରେ ମା କାଳୀଙ୍କର ଆରାଧନା କରାଯାଏ। ପୁନଶ୍ଚ କୁହାଯାଏ, ପୁରାଣ ଯୁଗରେ ନରକାସୁରର ପ୍ରକୋପରେ ତ୍ରିଭୁବନ ପ୍ରକମ୍ପିତ ହେଉଥିଲା। ଏହି ଦିନ ଶ୍ରୀକୃଷ୍ଣ ନରକାସୁରକୁ ବିନାଶ କରି ପୃଥିବୀ ଭାର ଉଶ୍ୱାସ କରିଥିଲେ। ନରକାସୁର ଦ୍ୱାରା ବନ୍ଦିନୀ 16 ସହସ୍ର ସୁନ୍ଦରୀ କନ୍ୟାଙ୍କୁ ମୁକ୍ତି ଦେଇ ସେମାନଙ୍କୁ ସମ୍ମାନେ ଦ୍ୱାରକାକୁ ପଠାଇଥିଲେ। ଶ୍ରୀକୃଷ୍ଣ ନରକାସୁରକୁ ବିନାଶ କରି ମର୍ତ୍ତ୍ୟବାସୀଙ୍କୁ ଉଦ୍ଧାର କରିବାରୁ ମର୍ତ୍ତ୍ୟବାସୀ ଆନନ୍ଦରେ ଘରେ ଘରେ ଦୀପ ଜାଳିଥିଲେ। କେତେକ ଲୋକ କହନ୍ତି ଯେ ବର୍ଷା ଦିନେ ଜନ୍ମିଥିବା ଅସଂଖ୍ୟ ପୋକଙ୍କୁ ମାରିବା ପାଇଁ ଦୀପାବଳି ଉତ୍ସବ କରାଯାଉଛି। ଆମେ ମଧ୍ୟ ପ୍ରକୃତରେ ଦେଖୁ ଯେ ଦୀପ ଦେହରେ ବହୁତ କୀଟ ପଡ଼ି ନଷ୍ଟ ହୋଇଯାଆନ୍ତି, ପରିବେଶ ପରିଷ୍କାର ହୁଏ। ପିତୃପୁରୁଷଙ୍କୁ ଦୀପଦାନ। ଦୀପାବଳି ଦିନ ରାତିରେ ପିତୃପୁରୁଷଙ୍କୁ ଦୀପଦାନ କରାଯାଏ। ଶ୍ରାଦ୍ଧ ସହ ଜ୍ୱଳନ୍ତ ବଳିତା ବା କାଉଁରିଆ କାଠିର ଆଲୋକ ପିତୃପୁରୁଷଙ୍କୁ ପ୍ରଦର୍ଶନ କରାଯାଏ। ଈଶ୍ୱର ଜଗତର ପିତା, ସେ ହେଉଛନ୍ତି ପରମ ପୁରୁଷ। ଅଜ୍ଞାନତା ରୂପକ ଅନ୍ଧକାର ଦୂର କରିବାକୁ ହେଲେ ଜ୍ଞାନ ଦୀପର ଜ୍ୱଳନ ଆବଶ୍ୟକ। ଡାକ ନିମ୍ନମୁଖୀ ନ ହୋଇ ଉର୍ଦ୍ଧ୍ୱମୁଖୀ ହେବା ଉଚିତ। ସେଥିପାଇଁ ଲୋକମାନେ ଉଚ୍ଚ ସ୍ୱରରେ ଡାକନ୍ତି।
ବଡ଼ ବଡ଼ୁଆ ହୋ, ଅନ୍ଧାରରେ ଆସି ଆଲୁଏ ଯାଅ, ଗଙ୍ଗା ଯାଅ, ଗୟା ଯାଅ, ଶ୍ରୀ ପୁରୁଷୋତ୍ତମ କ୍ଷେତ୍ରରେ ମହାପ୍ରସାଦ ଖାଇ 22 ପାହାଚେ ଗଡ଼ ଗଡ଼ଉଥାଅ, ବଡ଼ ବଡ଼ୁଆ ହୋ, ବଡ଼ ବଡ଼ୁଆ ହୋ। ତାପରେ କାଉଁରିଆ କାଠିକୁ ଦାଣ୍ଡପଟ ଗୋବର ଗଦାରେ ପୋତନ୍ତି। ଦୀପାବଳିରେ ବାଣ ଫୁଟାଇବା କ'ଣ ନିହାତି ଜରୁରୀ? ପ୍ରଫେସର ଉମେଶ ଚନ୍ଦ୍ର ପରିଡ଼ା ତାଙ୍କ ମତରେ ସାଧାରଣ ବାଣରେ ଗନ୍ଧକ, ପୋଟାସିୟମ ନାଇଟ୍ରେଟ୍, ବେରିୟମ ନାଇଟ୍ରେଟ୍ ଆଦିର ମୂଳ ଉପାଦାନ ଏବଂ କେତେକ ବିଷାକ୍ତ ଧାତୁକୁ ତାହା ରଙ୍ଗୀନ କରିବା ଲାଗି ବ୍ୟବହାର କରାଯାଏ। ଏଭଳି ବାଣ ଫୁଟାଇଲେ ବାୟୁ ଭୀଷଣ ଭାବେ ପ୍ରଦୂଷିତ ହୋଇଥାଏ। ଆଉ ସବୁଜ ବାଣ କଥା ଦେଖାଯାଉ, ଯେଉଁଥିରେ ସାଧାରଣ ବାଣରେ ଥିବା ମୂଳ ଉପାଦାନ ଗୁଡ଼ିକ କମ୍ ମାତ୍ରାରେ ହେଲେ ହେଁ ନିଶ୍ଚୟ ଥିବ। ସେଥିରୁ ବାହାରୁଥିବା ବାଷ୍ପ ଗୁଡ଼ିକ ନିଶ୍ଚିତ ଭାବେ ଦୂଷିତକାରୀ ଓ କ୍ଷତିକାରକ। ପୁନଶ୍ଚ କୁହାଯାଉଛି ଯେ ସବୁଜ ବାଣରୁ ଜଳୀୟ ବାଷ୍ପ ନିର୍ଗମନର ବ୍ୟବସ୍ଥା ରହିଛି। ଏହା ନିର୍ଗତ ଧୂଳିକଣାକୁ ବାୟୁ ମଧ୍ୟକୁ ତଳକୁ ଖସାଇ ଆଣେ। ଏହା ଯଦି ସତ୍ୟ, ତେବେ ବିଗତ ବର୍ଷ ସବୁଜ ବାଣ ବ୍ୟବହାର ହୋଇଥିବା ଦିଲ୍ଲୀ ସମେତ ସହରାଞ୍ଚଳରେ ଦୀପାବଳିରେ ବାୟୁରେ ଭାସମାନ କଣିକା ଅତ୍ୟଧିକ ବଢ଼ିଯାଇଥିଲା କାହିଁକି? ସେହିପରି କୁହାଯାଉଛି ଯେ ସାଧାରଣ ଫୋଟକାରୁ 160 ଡେସିବେଲ ପର୍ଯ୍ୟନ୍ତ ଧ୍ୱନି ନିର୍ଗତ ହେଲାବେଳେ ସବୁଜ ବାଣରୁ ଏହା 130 ଡେସିବେଲ ମଧ୍ୟରେ ସୀମିତ ରହେ। ତେବେ ଏହା ମଧ୍ୟ ଆମ ସାଧାରଣ ନିରାପଦ ସୀମା 60 ଡେସିବେଲ ଠାରୁ ଯଥେଷ୍ଟ ଅଧିକ। ଏପରି ସ୍ଥଳେ ପରିବେଶ ଓ ଜନସ୍ୱାସ୍ଥ୍ୟ ଦୃଷ୍ଟିରୁ ସବୁଜ ବାଣ ମଧ୍ୟ ବର୍ଜନୀୟ ଅଟେ। ପଶ୍ଚିମବଙ୍ଗ ଓ ଦିଲ୍ଲୀ ଭଳି କେତେକ ସ୍ଥାନରେ ତାହା କରାଯାଉଅଛି। ଶେଷରେ ଯେଉଁମାନେ ବାଣ ଫୁଟାଇବାକୁ ଆମ ପରମ୍ପରା ବୋଲି କହୁଛନ୍ତି, ସେମାନଙ୍କୁ ମୋର ପ୍ରଶ୍ନ, ଦୀପାବଳି ପାଳନ ପ୍ରଥମେ ଆରମ୍ଭ ହୋଇଥିଲା ଶ୍ରୀରାମଚନ୍ଦ୍ରଙ୍କର ପ୍ରତ୍ୟାବର୍ତ୍ତନ ସମୟରେ। ସେ ସମୟରେ କ'ଣ ବାଣ ବ୍ୟବହାର କରାଯାଇଥିଲା? ଏଣୁ ଏହାକୁ ଆମର ପରମ୍ପରା ବୋଲି କହିବା ମଧ୍ୟ ଅଯୁକ୍ତିକର। ଏପରି ସ୍ଥଳେ ଦୀପାବଳିରେ ବାଣ ନ ଫୁଟାଇବାକୁ ସମସ୍ତଙ୍କୁ ଅନୁରୋଧ, କାରଣ ଏଥିରେ ଆମକୁ ମିଳୁଥିବା ଆନନ୍ଦ ଆସୁରିକ, ଏଣୁ ଏହା ବର୍ଜନୀୟ। ତେବେ ବାଣ ବଦଳରେ ଏହି ଆଲୋକର ପର୍ବରେ ଦୀପ ଜାଳନ୍ତୁ, ଯାହା ପରିବେଶ ଏବଂ ଜନସ୍ୱାସ୍ଥ୍ୟ ପ୍ରତି ଅନୁକୂଳ ଅଟେ। ଡକ୍ଟର ଦେବାଶିଷ ମହାପାତ୍ର, ଯୁଗ୍ମ ସମ୍ପାଦକ, କେଦାରନାଥ ଗବେଷଣା ପ୍ରତିଷ୍ଠାନ, ଭୁବନେଶ୍ୱରଙ୍କ ମତରେ ସବୁଜ ବାଣ, ବାଇଗଣୀ ବାଣ, କମଳା ବାଣ ଏସବୁ କେମିତି କଥା ପିଲାଦିନୁ ଶୁଣିନି। ଯଦି ବାଣ ଫୁଟା ବନ୍ଦ, ତେବେ ପୁରାପୁରି ବନ୍ଦ। ଏ ସବୁଜ ନେଳିଆ ପ୍ରହସନ କ'ଣ ପାଇଁ? ଡକ୍ଟର ଲକ୍ଷ୍ମୀକାନ୍ତ ଖୁଣ୍ଟିଆ, ଶିଶୁ ସାହିତ୍ୟିକ, ଭୁବନେଶ୍ୱର। ତାଙ୍କ ମତରେ ବାଣ ଫୁଟା ଆମ ପରମ୍ପରା ନୁହେଁ। ଦୀପ ଜାଳିବା, କାଉଁରିଆ ଜାଳି ବଡ଼ ବଡ଼ୁଆଙ୍କୁ ଡାକିବା, ସେ କଥା ଧୀରେ ଧୀରେ ଭୁଲି ଯାଉଛୁ। ପ୍ରତିବର୍ଷ ପରି ଏ ବର୍ଷ ମୋ ପିଲାମାନଙ୍କ ସହିତ ଦୀପରେ ଘରର ଅଗଣାକୁ ସଜାଇବି, ଚଉରା ମୂଳେ ବଡ଼ ବଡ଼ୁଆ ଡାକିବି ଆଉ ପ୍ରାର୍ଥନା କରିବି, ହେ ବଡ଼ ବଡ଼ୁଆମାନେ, ଏଇ ନୂଆ ପିଢ଼ିକୁ ସଦ୍ବୁଦ୍ଧି ଦିଅ।
ଏକ ନୂତନ କଳେବରରେ ସମ୍ପୂର୍ଣ୍ଣ ରଙ୍ଗୀନ ଓ ସଚିତ୍ର ରୂପରେ ଡକ୍ଟର ହୃଷିକେଶ କାଣ୍ଡିଙ୍କ ବଳିଷ୍ଠ ସମ୍ପାଦନାରେ ଆତ୍ମପ୍ରକାଶ କଲା
ସ୍ମାର୍ଟ ପିଲାଙ୍କ ସ୍ମାର୍ଟ କାଗଜ।
ସମସ୍ତ ଅଭିଭାବକ, ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ମୋର ନମସ୍କାର।